ତମେ ଶିକ୍ଷକ ନା ଗୁଣ୍ଡା? ତମେ ତ ରାଗ ମୁଡରେ ରହିବ, ପାଠ ପଢେଇବ କେତେବେଳେ? ପିଲାମାନେ କଣ ତମ ଚାକର ନା ବେଠିଆ? ସାର୍ ହୋଇ ଶୈତାନର ବୁଦ୍ଧି ପାଇଲ କୋଉଠୁ? ହଇଓ ସାରେ, ପିଲାମାନଙ୍କୁ ପାଠ ପଢେଇବାର ତରିକା କଣ ଏମିତି? ଏମିତି ଭାବରେ କଅଁଳ ବୟସର ପିଲାମାନଙ୍କୁ ପାଠ ପଢାଯାଏ? ଏହି ନିଷ୍ପାପ ଦ୍ୱିତୀୟ ଶ୍ରେଣୀର ଛାତ୍ର କଣ ବା ସେ ଜାଣିଛି ଆଉ କଣ ବା ସେ ଭୁଲ କରିଛି? ଯଦି ଭୁଲ କରିଛି, ତାର ଭୁଲକୁ ସୁଧାରିବା ଦାୟିତ୍ୱ ହେଉଛି ଆପଣଙ୍କର। ହେଲେ ଶିକ୍ଷକ ନିଜେ ହିଁ ଭୁଲ କରି ବସୁଛନ୍ତି ଆଜ୍ଞା। ସୁଧାରିବା ବଦଳରେ ନିଜେ କରୁଛନ୍ତି ମସ୍ତ ବଡ଼ ଭୁଲ। ନିଜର ହିତାହିତ ଜ୍ଞାନ ଭୁଲିଯାଇ ରାଗରେ କୁନି ପିଲାର ଗାଲକୁ ମାରିଲେ ଶକ୍ତ ଚାପୁଡ଼ା। କଅଁଳ ଗାଲରେ ବସିଛି 5ଟା ଆଙ୍ଗୁଠିର ଚିହ୍ନ। ଭଲ କରି ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଶିକ୍ଷକ ଜଣକ କିପରି ନିସ୍ତୁକ ମାଡ଼ ମାରି ପିଲାଟିର ଏପରି ଅବସ୍ଥା କରିଛନ୍ତି। ପିଲାମାନେ ଯଦି ଭୁଲ କଲେ, ଶିକ୍ଷକ ଜଣକ ନ ବୁଝେଇ ପିଲାମାନଙ୍କୁ ଗୋରୁ ଗାଈ ପରି ପିଟିବାକୁ ତାଙ୍କୁ ଅଧିକାର ଦେଲା କିଏ? ଯଦି ଏଇ ଜାଗାରେ ତାଙ୍କ ପୁଅ ଥାନ୍ତା, ତେବେ ସେ ଶିକ୍ଷକ ଜଣକ କଣ ଏମିତି ମାଡ଼ ମାରି ପାରିଥାନ୍ତେ କି? ହଇଓ ସାରେ, ଏଇ ଜାଗାରେ ଯଦି ତମ ପୁଅ ଥାନ୍ତା ଆଉ ତାକୁ ତାର ଶିକ୍ଷକ ଏମିତି ମାଡ଼ ମାରିଥାନ୍ତେ, ତାହେଲେ ତମେ କଣ ସବୁ ସହିପାରିଥାନ୍ତ? ଯଦି ନା, ତେବେ ପର ପିଲା ଉପରେ ଜୁଲୁମ କରିବାକୁ ତମକୁ ସାହସ ଦେଲା କିଏ? ଶିକ୍ଷକ ହୋଇ ଗୁଣ୍ଡାଙ୍କ ପରି ଆଚରଣ କରିବାକୁ ତମକୁ ଟିକେ ଲାଜ ଲାଗୁନି? ଶିକ୍ଷକ ହୋଇଛ ବୋଲି ଏଇ ଛୋଟ ପିଲାଙ୍କ ଉପରେ ନିଜର ବଳ ଜାହିର କରିବ? ତମ ପରି ଲୋକମାନଙ୍କୁ ଶିକ୍ଷକ ଚାକିରି ଦେଲା ବା କିଏ? ଖାଲି ପାଠ ସାଠ ପଢ଼ି ଶିକ୍ଷକ ଚାକିରିଟିଏ କରିଦେଲେ ତାଙ୍କୁ ଶିକ୍ଷକ କୁହାଯାଏନି। ଶିକ୍ଷକ ହେବା ପାଇଁ ସେତିକି ଯୋଗ୍ୟତା ରହିବା ଆବଶ୍ୟକ। ପିଲାମାନଙ୍କ ସହ ସ୍ନେହ, ପ୍ରେମ, ଆଦର ରଖି ତାଙ୍କୁ ଭଲ ପାଇବାର ସହ ପାଠ ପଢ଼ିବା ବି ଦରକାର। ଆଉ ତମେ ଜଣେ ଶିକ୍ଷକ ନାଁରେ କଳଙ୍କ। ପିଲାମାନେ ଭୁଲ କଲେ ଶିକ୍ଷକମାନେ ତାଙ୍କୁ ତାଗିଦ କରିବା, ପରାମର୍ଶ ଦେବା ଦରକାର। ତା ମାନେ ନୁହେଁ ଯେ ତାଗିଦ କରିବା ନାଁରେ ପିଲାଙ୍କ ଜୀବନ ନେଇଯିବ, ପିଲାଙ୍କୁ ଆକଟ କରିବା ଆଳରେ ଏକଛତ୍ରବାଦୀ ଶାସନ ଚଳାଇବ। ବୋଧ ହୁଏ ତୁମେ ଭୁଲି ଯାଇଛ ପିଲାମାନଙ୍କୁ ପ୍ରକୃତରେ କେମିତି ତାଗିଦ କରାଯାଏ। ତମ ପରି କେତେକ ଶିକ୍ଷକ ପାଇଁ ଆଜି ପୁରା ଶିକ୍ଷକ ସମାଜ ବଦନାମ ହେବାକୁ ବସିଲାଣି। ତମେମାନେ ଯଦି ରକ୍ଷକ ହୋଇ ଭକ୍ଷକ ସାଜିବ, ବାଡ଼ ହୋଇ ଯଦି ଫସଲ ଖାଇବ, ତାହେଲେ କାହାକୁ ଭରସା କରାଯିବ? କାହା ଉପରେ ବିଶ୍ୱାସ କରି ବାପା ମା ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବେ? ତମ ପରି ଶିକ୍ଷକମାନଙ୍କୁ ଖାଲି କଥାରେ ନୁହେଁ, କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଆବଶ୍ୟକ। ତମେ ଯେମିତି ଛୋଟ ଛୋଟ ପିଲାଙ୍କୁ ମାଡ଼ ମାରି ଅତ୍ୟାଚାର କରୁଛ, ତମ ଉପରେ ଠିକ୍ ସେହିପରି ମାଡ଼ ହେଲେ ତମେ ବୁଝିପାରିବ ତମ ମାଡ଼ ଖାଇ ସେ କୁନି ପିଲାଟିକୁ କେତେ କଷ୍ଟ ହୋଇଥିବ। ଏକଥା କେବେ ଭାବି ପାରୁଛ?
ଆଜି 2ଟା ସମୟରେ ମିସେସ୍ ମୋତେ ଫୋନ୍ କଲା ଘରକୁ ଯେତେବେଳେ ପୁଅଟା ପହଞ୍ଚିଲା ଯେ ପୁଅକୁ କେପିଜି ସାର୍ ବୋଲି କିଏ ଜଣେ ମାରିଛନ୍ତି, କମ୍ପ୍ୟୁଟର ସାର୍ ବୋଲି ସେ ନିଜେ ପୁଅଟା କହିଲା। ଆଉ ଲହୁ ଲୁହାଣ କରିଦିଅନ୍ତି ପୁରା ଗାଲରେ ତାର ପୁରା ବହୁତ ଶକ୍ତ ଚାପୁଡ଼ା ଗୋଟେର ମାନେ 5ଟା ଆଙ୍ଗୁଲିର ଚିହ୍ନ ଥିଲା। ତାପରେ ମୁଁ ସେଇଠୁ ଆସିକିରି ଏବେ ଥାନାକୁ ଆସିଛି ଏବେ ଏଫଆଇଆର୍ ଦେବା ପାଇଁ।
କ'ଣ ପାଇଁ ପୁଅ କ'ଣ କହୁଛି, କ'ଣ ପାଇଁ ବାଡ଼େଇଛନ୍ତି ବୋଲି କହୁଛି?
ପୁଅ କହୁଛି ଯେ ସେ ଗୋଟେ ହୋମ ମାନେ ଗୋଟେ କିଛି ମାନେ ତାକୁ ଟାସ୍କ ଦେଇଥିଲେ, ସେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ କମ୍ପ୍ଲିଟ୍ କରିପାରିଲାନି ବୋଲି ମାରିଛନ୍ତି ବୋଲି ସେ ନିଜେ କହୁଛି।
ସେ କିଏ ଟିଚର ଯିଏ ବାଡ଼େଇଛନ୍ତି ତାଙ୍କ ନାଁ?
କେପିଜି ସାର୍ ବୋଲି କହୁଛି, କେପି ଗୁପ୍ତା ବୋଧେ ତାଙ୍କ ନାଁ।
ଆପଣ ଭେଟିଥିଲେ ପ୍ରିନ୍ସିପାଲ?
ନାଇଁ, ମୁଁ ତ ସାର୍ 2ଟା ପରେ ଖବର ପାଇଲି, ଆଉ ତାଙ୍କ ସ୍କୁଲ ତ 2ଟା ପରେ ବନ୍ଦ ହେଇଯାଉଛି।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ମାଡ଼ ହେଇଛି ନା ଆଗରୁ କେତେବେଳେ ବାଡ଼େଇଛି?
ନାଇଁ, ଆଗରୁ କିନ୍ତୁ ବହୁତ ଡରଉଥିଲେ, ଅଲଗା ଛୁଆମାନଙ୍କୁ ବାଡ଼ାବାଡ଼ି କରୁଥିଲେ ବୋଲି ସେ କହୁଛି।
ଏଫଆଇଆର୍ ଦେଇଛନ୍ତି ଆପଣ?
ହଁ, ଏବେ ଏଫଆଇଆର୍ ଦେଇଛି ସାର୍, ଜଷ୍ଟ ଏବେ ଦେଇଛି।
ହଁ ଦର୍ଶକ ବନ୍ଧୁ, ଏପରି ଏକ ଲଜ୍ଜାକର ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ନାମରେ ଛାତ୍ରଙ୍କର ପରିବାର ଲୋକେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶକ୍ତ ମାଡ଼ ଯୋଗୁଁ ପିଲାଟି ଯନ୍ତ୍ରଣା ଅନୁଭବ କରୁଥିବା ଆହତ ଛାତ୍ରଙ୍କ ବାପା ଅଭିଯୋଗ କରିଛନ୍ତି। ଆହତ ଛାତ୍ରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ବାପା ଚିକିତ୍ସା କରାଇଛନ୍ତି। ମାଡ଼ ଫଳରେ ଛାତ୍ର ଜଣକ ଭୟଭୀତ ହୋଇପଡ଼ିଥିବା ବାପା ପ୍ରକାଶ କରିଛନ୍ତି। ଏଥିସହିତ ସେ କମ୍ପ୍ୟୁଟର ଶିକ୍ଷକ ପ୍ରତିଦିନ ଏଭଳି ଅନ୍ୟମାନଙ୍କୁ ମାଡ଼ ମାରୁଥିବାର ଛାତ୍ରମାନେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକୁ ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରିଛନ୍ତି ଛାତ୍ରଙ୍କର ବାପା। ତେବେ ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଏପରି ଭାବରେ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ?
ଯଦି ପିଲାମାନେ କିଛି ଭୁଲ କରୁଛନ୍ତି, ତାଙ୍କୁ ଭଲରେ ନ ବୁଝାଇ ଏପରି ମାଡ଼ ମାରି ଗୁରୁତର କରିବା କ'ଣ ଉଚିତ କି? ଏପରି ହେବା ଦ୍ୱାରା ଆପଣ କ'ଣ ଆପଣଙ୍କ ପିଲାକୁ ନିର୍ଦ୍ୱନ୍ଦ୍ୱରେ ବିଦ୍ୟାଳୟକୁ ପଠାଇ ପାରିବେ? ଯଦି ନା, ତେବେ ଏପରି ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଉଚିତ ହେବ? ଆପଣଙ୍କର ମତାମତକୁ ନିଶ୍ଚିତ ଆମେ ଅପେକ୍ଷା କରିବୁ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.